ଆମ ରାଜ୍ୟର ତଥା କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ନୃତ୍ୟାନୁଷ୍ଠାନ ଘଟଗାଁ ମା ତାରିଣୀ ପୀଠରୁ ଆରମ୍ଭ ହୋଇଥିବା ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରର ଆଗାମୀ 3 ବର୍ଷ ପାଇଁ ନୂତନ ପରିଚାଳନା କମିଟି ତଥା ଉପଦେଷ୍ଟା ମଣ୍ଡଳୀ ସ୍ଥାନୀୟ ନୃତ୍ୟ ଶିକ୍ଷା କେନ୍ଦ୍ରର ସଭାଗୃହଠାରେ ସର୍ବସମ୍ମତି କ୍ରମେ ଗଠିତ ହୋଇଯାଇଛି। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି, ଦୂରତା ରକ୍ଷା କରି, ମାସ୍କ ପିନ୍ଧି ପୂର୍ବତନ ସଭ୍ୟ ସଭ୍ୟା, ଅଭିଭାବକମାନଙ୍କୁ ନେଇ ଏହି ନୂତନ କମିଟି ଗଠନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହିତ ଅନୁବନ୍ଧିତ ହୋଇ ସମସ୍ତ ନୀତି ନିୟମକୁ ପାଳନ କରି ନୂତନ କମିଟି ଗଠନ କରାଯାଇଛି। ତା ସହିତ ନୂତନ ଶିକ୍ଷାନୀତି, ସଙ୍ଗୀତ ନାଟକ ଏକାଡେମୀର ନୂତନ ପରୀକ୍ଷା, ଚିତ୍ରକଳା, ଡ୍ରାମା, ବଂଶୀ, ତବଲା, ହାରମୋନିୟମକୁ ନୂତନ ଶିକ୍ଷା ନୀତି ନିୟମ ଅନୁଯାୟୀ ଶିକ୍ଷା ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନୂତନ ପରିଚାଳନା କମିଟିରେ ସଭାପତି ଭାବେ ରାଜନ ନାୟକ, ଉପସଭାପତି ଭାବେ ସଞ୍ଜୟ କୁମାର ସାହୁ, ସମ୍ପାଦକ ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ, ସହ ସମ୍ପାଦକ ସଞ୍ଜୟ କୁମାର ଦାସ, କୋଷାଧ୍ୟକ୍ଷ ପ୍ରଦୀପ୍ତ କୁମାର ଦାସ ଏବଂ ସଦସ୍ୟ ଜୟନ୍ତୀ ସୁତାର, ସସ୍ମିତା ପାତ୍ର, ନିହାରିକା ମୁଦୁଲି, ରିନୁ ଦାସ, ବେଣୁଧର ପାତ୍ର, ନାଟୁ ଦାସ, ପ୍ରମୋଦ ଜେନାଙ୍କୁ ଚୟନ କରାଯାଇଛି। ସେହିପରି ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ଭାବେ ସୁବର୍ଣ୍ଣ କୁମାର ପଲେଇ, ଉପାଧ୍ୟକ୍ଷ ତଥା ପରିଚାଳକ ଭାବେ ଅଶୋକ କୁମାର ନାଥ, ଭୀମସେନ ବଳ, ସଞ୍ଜୟ କୁମାର ମିଶ୍ର, ପ୍ରଫୁଲ୍ଲ ପ୍ରଧାନ, ଯଦୁମଣି ପାତ୍ର ଏବଂ ହେମନ୍ତ ପାତ୍ରଙ୍କୁ ନିର୍ବାଚିତ କରାଯାଇଛି। ସର୍ବଶେଷରେ ଢେଙ୍କିକୋଟଠାରେ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ତରଫରୁ ଏକ ନୂତନ ଶାଖା କେନ୍ଦ୍ର ଖୋଲାଯିବା ସହିତ ନୃତ୍ୟ, ସଙ୍ଗୀତ, ଅଭିନୟ ଉପରେ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦିଆଯିବ ବୋଲି ଅନୁଷ୍ଠାନର ନୃତ୍ୟଗୁରୁ ସଞ୍ଜୟ କୁମାର ଦାସ କହିଛନ୍ତି। ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।